ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟ ମତ ପ୍ରସାଦେନ ଭବିଷ୍ୟତି ନ ସଂଶୟ। ହେ ମା ଜଗଦମ୍ବିକା, ରାଜରାଜେଶ୍ୱରୀ ବନଦୁର୍ଗା, ତୁମ ଚରଣରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ପ୍ରିୟର ଦର୍ଶକ ବନ୍ଧୁମାନଙ୍କର ଶୁଭେଚ୍ଛା ଶୁଭକାମନା କରି ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ସମୀକ୍ଷା। ତେବେ ଆଜି ଆମେ ଆଲୋଚନା କରିବା ଯେ ବ୍ରୁମ୍ ଝାଡୁଟି ବାସ୍ତୁରେ କିପରି ଭାବରେ ରହିବା ଆବଶ୍ୟକ ଏବଂ ଝାଡୁ ସହିତ ବାସ୍ତୁର କ'ଣ ରହିଛି ସମ୍ପର୍କ। ତେବେ ଦର୍ଶକ ବନ୍ଧୁ, ଗୃହରେ ରାହୁର ପ୍ରଭାବକୁ ଦୂର କରୁଥିବା ଇକ୍ୱିପମେଣ୍ଟ ବା ଯନ୍ତ୍ରଟି ହେଉଛି ଝାଡୁ। ଯେତେ ଆପଣ ସଫାସୁତୁରା ରହିବେ, ସେତେ ଭାବରେ ଆପଣଙ୍କ ଉପରୁ ନକାରାତ୍ମକ ଉର୍ଜା ବା ନକାରାତ୍ମକ ଶକ୍ତିର ପ୍ରଭାବ କମିଯିବ। ତେବେ ଏଇ ନକାରାତ୍ମକ ଶକ୍ତିକୁ ହଟାଇବା ପାଇଁ ଯେଉଁ ବସ୍ତୁଟିକୁ ଆମେ ବ୍ୟବହାର କରିଥାଏ, ତାହା ହେଉଛି ଝାଡୁ। ତ ବିଶେଷ କରି ଆପଣମାନେ ଜାଣିଥିବେ, ଯେତେବେଳେ ଧନତେରସ ହୁଏ, ସେହି ସମୟରେ ପ୍ରଥମେ କିଛି ଆଣନ୍ତୁ ନ ଆଣନ୍ତୁ, ଘରକୁ ଗୋଟେ ଝାଡୁ ଆଣିବାକୁ ପଡ଼ିଥାଏ। ତେବେ ଆଜି ଗୋଟିଏ ଛୋଟ କଥା କହିବି, ଆପଣମାନେ ମନେ ରଖିବେ, ସଦାସର୍ବଦା ଘରେ ଆପଣ ହୋରାଇଜେଣ୍ଟାଲି ଝାଡୁଟିକୁ ରଖିବେ, କେବେ ହେଲେ ଭର୍ଟିକାଲି ଆପଣ କାନ୍ଥକୁ ଲଗାଇ ଝାଡୁକୁ ରଖିବେ ନାହିଁ, ଯଦ୍ୱାରା ଗୃହରେ କଳହ ସୃଷ୍ଟି ହୋଇଥାଏ ଏବଂ ଅଲକ୍ଷ୍ମୀଙ୍କର ଆଗମନ ଦ୍ୱାରା ଗୃହରୁ ଲକ୍ଷ୍ମୀ ଚାଲି ଯାଇଥାନ୍ତି ଏବଂ ଆପଣଙ୍କ ପାଖରେ ସଦାସର୍ବଦା ଅର୍ଥର ଅଭାବ ଲାଗି ରହିଥାଏ। ତେଣୁ ଇଏ ଯେଉଁ କଥାଟି କହିଲି, ତା ଉପରେ ଧ୍ୟାନ ଦେବା ହେବେ। ସଦାସର୍ବଦା ଝାଡୁଟିକୁ ଆପଣ ଭୂମିରେ ପକାଇ ରଖିବେ, କେବେ ହେଲେ ଆପଣ କାନ୍ଥକୁ ଲଗାଇ ରଖିବେ ନାହିଁ ଏବଂ ଏକାଧିକ ଝାଡୁକୁ ଗୋଟିଏ ସ୍ଥାନରେ ରଖିବେ ନାହିଁ। ଏସବୁ ଯେଉଁ କଥା କହିଲି, ତା ଉପରେ ଦୃଷ୍ଟି ନିକ୍ଷେପ କରନ୍ତୁ, ଆପଣଙ୍କର ଜୀବନ ମଙ୍ଗଳମୟ ହୋଇପାରିବ। ତେବେ ଆଜିର କାର୍ଯ୍ୟକ୍ରମ ଏଠାରେ ରଖିବା, ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।